ଆଜି ନେମାଳ ପୋଲିସକୁ ମିଳିଛି ବଡ଼ ସଫଳତା। ବହୁ ଚର୍ଚ୍ଚିତ ଯୁବତୀ ଗର୍ଭବତୀ ମାମଲାରେ ଦୋଷୀ ସରୋଜକୁ ପ୍ରାୟ 2 ମାସ ପରେ କାବୁ କରିଛି ପୋଲିସ। ସୂଚନା ଅନୁଯାୟୀ, ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଗ୍ରାମ ପଞ୍ଚାୟତ ମୂଳ ସୁହାଙ୍ଗ ଗ୍ରାମର ମନୋଜ କୁମାର ମଲ୍ଲିକଙ୍କ ଝିଅ ଦୀପା ମଲ୍ଲିକ ଗତ 2023 ସେପ୍ଟେମ୍ବର 19 ତାରିଖରେ ଯୁବତୀଙ୍କୁ ଏକାକୀ ପାଇ ଯୁବତୀଙ୍କ ଦାଦା ସରୋଜ ମଲ୍ଲିକ ବହଲେଇ ଫୁସଲେଇ କିଛି ଦୂରକୁ ନେଇ ତାଙ୍କ ସହ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ ପରେ ପୀଡ଼ିତା କାଳେ କାହାକୁ ଏ ସମ୍ପର୍କରେ କହିବେ, ଏହି ଭୟରେ ଧମକ ଚମକ ଦେବା ସହିତ କାହାରିକୁ କିଛି ନ କହିଲେ ବିବାହ କରିବେ ବୋଲି ପ୍ରଲୋଭନ ଦେଇଥିଲେ। ଯୁବତୀ ଜଣକ ଏଥିରେ ଭୟଭୀତ ହୋଇ କାହାରିକୁ କିଛି କହିନଥିଲେ। କିନ୍ତୁ ପରେ ଦୁଷ୍କର୍ମର ଫଳସ୍ୱରୂପ ଗର୍ଭବତୀ ହେବାରୁ ପରିବାର ଲୋକେ ଜାଣିଥିଲେ। ଏନେଇ ଗ୍ରାମବାସୀ ମିଶି ସମାଧାନର ବାଟ ବାହାର କରିବାକୁ ଚାହିଁଥିଲେ। ହେଲେ ସରୋଜ ଧରା ଛୁଆଁ ଦେଇନଥିଲା। ତେଣୁ ଗତ ଫେବୃଆରୀ 19 ତାରିଖରେ ନେମାଳ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। କଟକ ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି।